ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ 10 ମିନିଟ୍ରେ ତିଆରି ହେଇଯିବା ଜଳଖିଆର ଗୋଟେ ରେସିପି ବନେଇବାକୁ ଯାଉଛେ, ଯେଉଁଟା ପୁଷ୍ଟିକର ହେବା ସହିତ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଉପକାରୀ ହେବ ଏବଂ ତା ସହିତ ବହୁତ ସହଜ ଭାବରେ ଆମେ ବନେଇଦେବା। ତ ସେଥିପାଇଁକି ଆମକୁ କିଛି ବେଶୀ ଜିନିଷର ଆବଶ୍ୟକତା ନାହିଁ। ଆମକୁ ଏଇଠି ଦରକାର ଗୋଟେ କପ୍ ସୁଜି ଏବଂ ତା ସହିତ ଅଧା କପ୍ ଦହି, ଲୁଣ, ଲଙ୍କାଗୁଣ୍ଡ ଏବଂ ତା ସହିତ ଦରକାର ହୋଇଥାଏ ଗୋଟିଏ କିମ୍ବା ଦୁଇଟା ମିଡ଼ିୟମ୍ ସାଇଜ୍ର ଗାଜର, ଗୋଟିଏ ମିଡ଼ିୟମ୍ ସାଇଜ୍ର ଆପଣଙ୍କୁ ଦରକାର ହେବ ବିଟ୍ରୁଟ୍, ତା ସହିତ ଆପଣଙ୍କୁ ଦରକାର ହୋଇଥାଏ ଗୋଟେ ବିଟର। ପ୍ରଥମେ ଆପଣ ଗୋଟେ କପ୍ ସୁଜିରେ ଅଧା କପ୍ ଦହିକୁ ଆଡ଼୍ କରିକି ଗୋଳେଇକି ଭଲ ଭାବରେ ତାକୁ ଆପଣ 5 ମିନିଟ୍ ପାଇଁ ରେଷ୍ଟରେ ଛାଡ଼ିଦେବେ। ରେଷ୍ଟ କଲା ଭିତରେ ଆମେ ଏଇଠି ଆମର ଯେଉଁ ବିଟ୍ରୁଟ୍ ଏବଂ ଗାଜର ଅଛି ତାକୁ ଆମେ ଭଲ ଭାବରେ ଗ୍ରେଟ୍ କରିକି ନେଇଯିବା। ବିଟ୍ରୁଟ୍ ଏବଂ ଗାଜରରେ ବହୁତ ଗୁଡ଼ିଏ ପୋଷକ ତତ୍ତ୍ୱ ରହିଛି। ଯେପରି ବିଟ୍ରୁଟ୍ରେ ଆପଣ ଯଦି ରେଗୁଲାର ବେସିସ୍ରେ ଖାଉଛନ୍ତି, ତାହେଲେ ଆପଣଙ୍କ ଶରୀରକୁ ଆଇରନ୍ ପ୍ରଚୁର ମାତ୍ରାରେ ମିଳିଥାଏ, ଯେଉଁଟା ଆପଣଙ୍କ ଶରୀରରେ ରକ୍ତ ଅଭାବକୁ ଦୂର କରିବାରେ ସହାୟକ ହୋଇଥାଏ। ଏବଂ ତା ସହିତ ଆପଣ ଯଦି ରେଗୁଲାର ବେସିସ୍ରେ ନିଶ୍ଚିତ ଭାବରେ ଗାଜର ଖାଇବେ, ତାହେଲେ ଆପଣଙ୍କ ଶରୀରକୁ ଭିଟାମିନ୍ ଏ ମିଳିବ, ଯେଉଁଟା ଆପଣଙ୍କ ଆଖି ପାଇଁ ବହୁତ ଭଲ ହୋଇଥାଏ। ଆଖିର ସମସ୍ୟାକୁ ଦୂର କରିବ ଏବଂ ତା ସହିତ ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିବ। ଏହା ସହିତ ଯେହେତୁ ଏଇଠି ମୁଁ 3ଟା ଗାଜର ନେଇଛି, ଏଥିରେ ମୁଁ ଅଧିକା ମାତ୍ରାରେ ଫାଇବର ଆଡ଼୍ କରିଛି, ଯେଉଁଟା ଆମର ପେଟର ଖାଦ୍ୟକୁ ହଜମ କରିବାରେ ସହାୟକ ହେବ ଏବଂ ସକାଳୁ ଆପଣଙ୍କ ପେଟ ଅଧିକା ସମୟ ଭର୍ତ୍ତି ହେଇକି ମଧ୍ୟ ରହିବ। ଯେହେତୁ ଏଇଠି ଆମେ ଗାଜର ନେଉଛେ, ଆପଣଙ୍କର ଗାଜର ଖାଇବା ଦ୍ୱାରା ଆପଣଙ୍କର ଯଦି ହୃଦୟ ଅଛି, ହୃଦୟ ଜନିତ କୌଣସି ବି ରୋଗରୁ ଆପଣ ଦୂରେଇ ରହିଥାନ୍ତି, ଶରୀରକୁ ବହୁତ ଏନର୍ଜି କିମ୍ବା ଉର୍ଜା ମିଳିଥାଏ। ଏହା ସହିତ ଆପଣଙ୍କ ତ୍ୱଚା ପାଇଁ ବହୁତ ଭଲ ହେବା ସହିତ ଆପଣଙ୍କର ଯଦି ଡାଇବେଟିସ୍ ଅଛି, ତାହେଲେ ଡାଇବେଟିସ୍କୁ ମଧ୍ୟ ଏଇଟା ନିୟନ୍ତ୍ରିତ କରିଥାଏ ଏବଂ ଗାଜର ଖାଇବା ଦ୍ୱାରା ଆପଣଙ୍କର କର୍କଟ ରୋଗ ପରି ଭୀଷଣ ରୋଗରୁ ମଧ୍ୟ ଆପଣ ଦୂରେଇ ରହିଥାନ୍ତି। ତ ଦର୍ଶକ ବନ୍ଧୁ, ଆପଣ ନିଜ ଖାଦ୍ୟରେ ସବୁବେଳେ ଚେଷ୍ଟା କରିବେ ଗାଜର ଖାଇବା ପାଇଁ ଏବଂ ବିଟ୍ରୁଟ୍ ଖାଇବା ପାଇଁ। ବିଟ୍ରୁଟ୍ ଖାଇବା ଦ୍ୱାରା ମଧ୍ୟ ଆପଣଙ୍କର ବହୁତ ଗୁଡ଼ିଏ ଫାଇଦା ହେଇଥାଏ। ଯେପରି ଯଦି ଆପଣଙ୍କର ଉଚ୍ଚ ରକ୍ତଚାପ ଅଛି, ତାହେଲେ ଏହା ଆପଣଙ୍କର ଉଚ୍ଚ ରକ୍ତଚାପକୁ ନିୟନ୍ତ୍ରିତ କରିବାରେ ସହାୟକ ହୋଇଥାଏ। ବ୍ଲଡ଼ ସୁଗର ଲେଭେଲକୁ ମଧ୍ୟ କଣ୍ଟ୍ରୋଲ କରିଥାଏ। ତା ସହିତ ଆପଣଙ୍କର ଯଦି ରକ୍ତ ଅଭାବ ଅଛି, ତାକୁ ଦୂର କରିଥାଏ। ଶରୀରରେ ଯଦି କୋଲେଷ୍ଟ୍ରଲ ମାତ୍ରା ଅଧିକା ଅଛି, ତାହେଲେ କୋଲେଷ୍ଟ୍ରଲ ମାତ୍ରାକୁ ନିୟନ୍ତ୍ରିତ କରିଥାଏ ଆପଣଙ୍କର ବିଟ୍ରୁଟ୍। ସେଥିପାଇଁକି ନିଶ୍ଚିତ ଭାବରେ ଆପଣ ବିଟ୍ରୁଟ୍ ଆପଣଙ୍କ ଖାଦ୍ୟରେ ଖାଆନ୍ତୁ ଏବଂ ଏହା ସହିତ ବିଟ୍ରୁଟ୍ ଖାଇବା ଦ୍ୱାରା ଆପଣଙ୍କର ମାନସିକ ଶାନ୍ତି ରହିବା ସହିତ ଆପଣଙ୍କର ମେଣ୍ଟାଲ ହେଲ୍ଥ ମଧ୍ୟ ବହୁତ ଭଲ ରହିବ। ତ ଦର୍ଶକ ବନ୍ଧୁ, ଆଉ କାହିଁ ଡେରି କରୁଛନ୍ତି? ତାହେଲେ ନିଶ୍ଚିତ ଭାବରେ ଆମେ ଆଜି ଯେଉଁ ରେସିପିଟି ବନେଇକି ଆପଣଙ୍କୁ ଦେଖେଇଲୁ, ତାକୁ ଖାଆନ୍ତୁ ଏବଂ ଆପଣଙ୍କ ସ୍ୱାସ୍ଥ୍ୟକୁ ଠିକ୍ ରଖନ୍ତୁ। ତା ସହିତ ଗାଜର ଏବଂ ବିଟ୍କୁ କ'ଣ ପାଇଁ ଆପଣ ରେଗୁଲାର ବେସିସ୍ରେ ଖାଇବା ଦରକାର, ସେଇଟା ମଧ୍ୟ ଜାଣିଲେ। ଆମେ ଆପଣଙ୍କ ସହିତ ଦେଖାହେବୁ କିଛି ଏମିତି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆମେ ଆପଣଙ୍କ ସହିତ ଦେଖାହେବୁ କିଛି ଏମିତି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।